ଦିଲ୍ଲୀ ବିମାନ ବନ୍ଦରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ସମ୍ପର୍କିତ ବିସ୍ତୃତ ଖବର ଆମେ ଦେବୁ ଯେ କେମିତି ଦୁଇଟି ବିମାନ ମୁହାଁମୁହିଁ ହୋଇଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିଲ୍ଲୀ ବିମାନ ବନ୍ଦରରେ ଅଘଟଣ ହୋଇଛି ଏବଂ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି। ରନୱେରେ ଦୁଇ ବିମାନ ମଧ୍ୟରେ ଧକ୍କା ହୋଇଥିବା କଥା ସାମ୍ନାକୁ ଆସୁଛି ଏ ଘଟଣା। ତେବେ ଅକାସା ଏୟାର ଆଉ ସ୍ପାଇସ୍ ଜେଟ୍ ବିମାନ ମଧ୍ୟରେ ହୋଇଛି ଏହି ଟକ୍କର। ତେବେ ଅକାସା ଏୟାର ବିମାନ ଡେଣାରେ ଅନ୍ୟ ବିମାନ ମାଡ଼ ହୋଇଛି। ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥାନ୍ତା ଆକାଶ ବିମାନ, ଅକାସା ବିମାନ। ତେବେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ଅଘଟଣ ଦିଲ୍ଲୀ ଏୟାରପୋର୍ଟରେ ବା ବିମାନ ବନ୍ଦରରେ ସାମ୍ନାକୁ ଆସିଛି। ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥାନ୍ତେ ଏହି ଅକାସା ବିମାନ, କିନ୍ତୁ ତା ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରରେ କିଭଳି ଭାବରେ ଏହି ଚିତ୍ର ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ ଗୋଟିଏ ବିମାନର ଡେଣା କେମିତି ବାଡ଼େଇ ହେଇଯାଇଥିଲା ସିଏ ରହୁଛି ଏହି ଚିତ୍ର। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଡେଣା ବାଡ଼େଇ ହେଇଯିବା ଫଳରେ ଏଭଳି ଗୋଟିଏ ଅଘଟଣ ସାମ୍ନାକୁ ଆସିଛି। ରନୱେରେ ଦୁଇ ବିମାନ ମଧ୍ୟରେ ଧକ୍କା ହୋଇଛି ଏବଂ ଗୋଟିଏ ବିମାନର ଯେଉଁ ଡେଣା ରହିଛି ତାହା ଆଉ ଗୋଟିଏ ବିମାନକୁ ଧକ୍କା ଦେଇଥିଲା। ଫଳରେ ଇଏ ଚିତ୍ର ଦେଖିବାକୁ ମିଳିଛି, ଯାହାକି ହାଇଦ୍ରାବାଦକୁ ଉଡ଼ାଣ ଭରିଥାନ୍ତା, କିନ୍ତୁ ଦିଲ୍ଲୀ ବିମାନ ବନ୍ଦରରେ ତା ପୂର୍ବରୁ ଘଟିଛି ଏହି ଅଘଟଣ। ରନୱେରେ ଦୁଇ ବିମାନ ମଧ୍ୟରେ ଧକ୍କା ହୋଇଛି। ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥାନ୍ତା ଅକାସା ବିମାନ, କିନ୍ତୁ ତା ପୂର୍ବରୁ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ବିମାନ ବନ୍ଦର ମଧ୍ୟରେ ଯଦି ଦେଖିବା ଦୁଇ ବିମାନ ମଧ୍ୟରେ ଧକ୍କା ହୋଇଛି। ବିମାନ ବନ୍ଦରରେ ରନୱେରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦିଲ୍ଲୀ ବିମାନ ବନ୍ଦରରେ ଅଘଟଣ, ଦୁଇଟି ବିମାନ ମଧ୍ୟରେ କେମିତି ରନୱେରେ ଧକ୍କା ହେବା ଫଳରେ ଏହା ବର୍ତ୍ତମାନ ସମୟରେ ଏହି ଦୁର୍ଘଟଣା ହୋଇଛି। ଏବଂ ଆପଣ ଦେଖିପାରୁଥିବେ ସ୍ପାଇସ୍ ଜେଟ୍ର ଯେଉଁ ଡେଣା ରହିଛି ତାହା ଅକାସା ଭିତରେ ରହିଯାଇଛି, ଅର୍ଥାତ୍ ଆକାଶାର ଯେଉଁ ଡେଣା ରହିଛି ସେଥିରେ ତାହା ଲାଖିଯାଇଛି। ଅର୍ଥାତ୍ ଗୋଟିଏ ବିମାନର ଡେଣାକୁ ଡେଣା ହୁଏତ ବାଡ଼େଇ ହେଇଛି, ଯାହାଫଳରେ କି ସ୍ପାଇସ୍ ଜେଟ୍ର ଡେଣାର ଖଣ୍ଡେ ଯେଉଁ ଛିଡ଼ିଛି ବା ଭାଙ୍ଗିଛି ତାହା ବର୍ତ୍ତମାନ ଅକାସା ଏୟାର ଜେଟ୍ରେ ଲାଗିଥିବା ନେଇ ଯାହା ଦେଖିବାକୁ ମିଳୁଛି ଚିତ୍ର, ଯାହା ଯେତିକି ଫଟୋ ବା ଭିଡ଼ିଓରୁ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଇଏ ଅଘଟଣ ଦେଖିବାକୁ ମିଳିଛି ଦିଲ୍ଲୀ ବିମାନ ବନ୍ଦରରେ, ଯେଉଁଠି ରନୱେରେ ଦୁଇଟି ବିମାନ ମଧ୍ୟରେ ଧକ୍କା ହେବା ଫଳରେ ଏଭଳି ଅଘଟଣ ଘଟିଛି, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ଦେଖନ୍ତୁ ଚିତ୍ର ଯେ ଆକାଶାର ଯେଉଁ ଡେଣା ରହିଛି ତା ଭିତରେ ସ୍ପାଇସ୍ ଜେଟ୍ର ଖଣ୍ଡେ ଲାଗିକି ରହିଛି, ଯେଉଁ ଡେଣାର ଗୋଟେ ପିସ୍ ଗୋଟେ ଲାଗିକି ରହିଛି, ଗୋଟିଏ ଖଣ୍ଡ ଲାଗିକି ରହିଛି। ଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଏପଟେ ଆଉ ଗୋଟିଏ ସ୍ପାଇସ୍ ଜେଟ୍ ବିମାନ ମଧ୍ୟ ଦେଖିପାରୁଛନ୍ତି ଯାହାର ଡେଣା ଭାଙ୍ଗିଛି। କିନ୍ତୁ କଥା ଏଠି ପ୍ରଶ୍ନ ଉଠୁଛି ଯେ କେମିତି ଦୁଇଟି ବିମାନ ରନୱେରେ ଧକ୍କା ହେଲେ, ତାଙ୍କ ପାଖରେ ବା ଆଗୁଆ ତାଙ୍କୁ ଜଣାଯାଇ ନଥିଲା କି, କେମିତି ଘଟିଲା ଏହି ଅଘଟଣ ଦିଲ୍ଲୀ ବିମାନ ବନ୍ଦରରେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦିଓ ସ୍ପଷ୍ଟତା ଆସିପାରି ନାହିଁ କେଉଁଭଳି ପରିସ୍ଥିତିରେ ଏ ଦୁଇଟି ବିମାନ ମଧ୍ୟରେ ଧକ୍କା ହେଲା, କିନ୍ତୁ ଦିଲ୍ଲୀ ବିମାନ ବନ୍ଦରରେ ଏଭଳି ଗୋଟିଏ ଅଘଟଣ ଘଟଣା ସାମ୍ନାକୁ ଆସିଛି। ଏହି ବିମାନଟି ହାଇଦ୍ରାବାଦକୁ ଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଘଟିଲା ଏଭଳି ଘଟଣା। ତେବେ ଦୁଇ ବିମାନ ମଧ୍ୟରେ ରନୱେରେ ଅଘଟଣ ଘଟିଛି, ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି। କେମିତି ଘଟିଲା ଏ ଅଘଟଣ, ଏମାନଙ୍କୁ ଜଣା ବା ଯେଉଁ ବିମାନର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି କିଭଳି ଭାବରେ କେଉଁଠି ଅସୁବିଧା ରହିଲା ଏବଂ କେଉଁ ଜାଗାରେ କେଉଁଠି ମାନେ ଯୋଗାଯୋଗରେ କେଉଁଠି ଅସୁବିଧା ହେଲା କି, ଯାହାଫଳରେ ଦୁଇଟି ବିମାନ ମଧ୍ୟରେ ଏଭଳି ଧକ୍କା ହେଲା, ତା ପୁଣି ରନୱେରେ ଧକ୍କା ତ ଧକ୍କା, କିନ୍ତୁ ସୌଭାଗ୍ୟବଶତଃ ବିଶେଷ କିଛି କ୍ଷତି ହୋଇନାହିଁ, କେବଳ ବିମାନ ଦୁଇଟି ଯାହା କ୍ଷତି ହେଇଛି ଯାହା ଦେଖିବାକୁ ମିଳିଛି।